ସାଧାରଣ ନିର୍ବାଚନକୁ ଅଳ୍ପ କିଛି ଦିନ ବାକି ଥିବାବେଳେ ଏବେ ଜୋର ଧରିଛି ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। କେବଳ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ମୋଦିଙ୍କୁ ଅନେକ ପ୍ରଶଂସା କରନ୍ତି। ମୋଦି ହେଉଛନ୍ତି ସମସ୍ତଙ୍କର ଲୋକପ୍ରିୟ। ବର୍ତ୍ତମାନ ଦେଶରେ ନରେନ୍ଦ୍ର ମୋଦିଙ୍କ ବିକଳ୍ପ କିଏ, ତାକୁ ନେଇ ବେଶ ଆଲୋଚନା ହେଉଛି। ଏହା ସହ ଜଡ଼ିତ ଏକ ପ୍ରଶ୍ନକୁ କଂଗ୍ରେସ ସାଂସଦ ଶଶି ଥରୁର ଚତୁରତାର ସହ ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଏହି ପ୍ରଶ୍ନ ଭୁଲ, କାରଣ ଆମେ କୌଣସି ବ୍ୟକ୍ତିଙ୍କୁ ନୁହେଁ, ବରଂ ଏକ ଦଳ ବା ଦଳର ସଂଗଠନ ଚୟନ କରିଥାଉ। ଥରୁର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଯିଏ ବି ହେଉ, ସେ ଜଣେ ଅଭିଜ୍ଞ, ଦକ୍ଷ ତଥା ବିବିଧ ଭାରତୀୟ ନେତା ହେବେ, ଯେ ଲୋକଙ୍କ ସମସ୍ୟା ପ୍ରତି ପ୍ରତିକ୍ରିୟାଶୀଳ ହେବେ ଏବଂ ବ୍ୟକ୍ତିଗତ ଅହଙ୍କାର ରହିବ ନାହିଁ। ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ବାଛିବା ଏକ ଗୁରୁତର ବିଚାର। କେରଳର ଥିରୁଭାନନ୍ତପୁରମ ତିନିଥର ଏମ୍ପି ରହିଥିବା ଥରୁର ଚତୁର୍ଥ ଥର ପାଇଁ ଏଠାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ସେହି ଆସନରୁ ବିଜେପି ପ୍ରାର୍ଥୀ ରାଜୀବ ଚନ୍ଦ୍ରଶେଖର ଏବଂ ବାମପନ୍ଥୀ ପ୍ରାର୍ଥୀ ପ୍ୟାନନ ରାଭେନ୍ଦ୍ରଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେ। ସୂଚନା ଥାଉ ଯେ ଗତ କିଛି ସପ୍ତାହ ଧରି ଥରୁର ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ଏପ୍ରିଲ 26ରେ ଥିରୁବନନ୍ତପୁରମରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। ସାରା ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲ 19ରୁ ମତଦାନ ଆରମ୍ଭ ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।